ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜାଠାରେ ଭରସୁଜା ଚେସ୍ ସଂଘ ପକ୍ଷରୁ ଓପନ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସ୍ୱର୍ଗତ ଭକ୍ତାନନ୍ଦ ପାତ୍ରଙ୍କ ସ୍ମୃତିରେ 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। 8 ରାଉଣ୍ଡ ବିଶିଷ୍ଟ ଏହି ଚାମ୍ପିଅନସିପ୍ କଡ଼ା ସଂଘର୍ଷପୂର୍ଣ୍ଣ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 102 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରର ଦାଶରଥୀ ସାହୁ 7.5 ପଏଣ୍ଟ ପାଇ ଚାମ୍ପିୟନ ହୋଇଥିଲେ। ଗଜପତିର ବୀରେନ୍ଦ୍ର ରାଇତା 7 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନ ଓ ଭରସୁଜାର ବିରଞ୍ଚି କୁମାର ସାହୁ 6.5 ପଏଣ୍ଟ ପାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସମ୍ପାଦକ ଦେବଦତ୍ତ ଭଟ୍ଟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଯୋଗ ଦେଇଥିଲେ। ଭରସୁଜାରେ ଯୁବବର୍ଗଙ୍କୁ ଉତ୍ସାହିତ କରୁଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ଲଳିତ ସାହୁ, ସମାଜସେବୀ ପଞ୍ଚୁ ପ୍ରଧାନ, ମୁଖ୍ୟ ଅର୍ବିଟର ସରୋଜକାନ୍ତ ବେହେରା, ଲଳିତ କୁମାର ପାତ୍ର, ପ୍ରମୋଦ କୁମାର ପାତ୍ର, କ୍ଷୀରୋଦ କୁମାର ଦଳାଇ, ବିଭୂଭୂଷଣ ମିଶ୍ର, ପ୍ରିୟବ୍ରତ ପଣ୍ଡା, ବିନୟ ସାହୁ, ପରଶୁରାମ ସରାଫ, ଭରସୁଜା ଚେସ୍ ସଂଘ ସଭାପତି ଉମାକାନ୍ତ ପୁଟେଲ, ସମ୍ପାଦକ କରୁଣାକର ପାତ୍ର ଓ କୋଷାଧ୍ୟକ୍ଷ ଭଜମୋହନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ପଞ୍ଚୁ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ହେଉଛି ଉମାକାନ୍ତ ପୁଟେଲ, ଭରସୁଜା ଚେସ୍ ଆସୋସିଏସନ୍ର ସଭାପତି କାର୍ଯ୍ୟ କରୁଛି। ଏଇଟା 2 ଦିନିଆ ଆମେ ଆନ୍ତର୍ଦେଶୀୟ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଚେସ୍ ଟୁର୍ଣ୍ଣାମେଣ୍ଟ, ଯେମିତିକି ଓଡ଼ିଶାର ବାହାରୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ବି ପ୍ଲେୟାର ଆସିଥିଲେ ଏଠିକି।
ମୁଁ ଦେବବ୍ରତ ଭଟ୍ଟ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ର ସମ୍ପାଦକ। ଭରସୁଜା ମାଟି ନିଶ୍ଚିତ ଭାବେ ଗୋଟେ ସ୍ପେଶିଆଲ ମାଟି, ଗାଁର ମାଟି। ତେଣୁ ଏଇ ଗାଁର ବାସ୍ନା ପାଇବା ପାଇଁ ମୁଁ ଏଠିକି ଆସିଛି। ମୁଁ ଯେତେବେଳେ ଯେଉଁଠି ବି ଯାଇଛି, ଗେଷ୍ଟ ହେଇଛି, ସବୁ ସହର ଜାଗାରେ ହେଇଛି। କୌଣସି ଗାଁରେ ମୁଁ ଗେଷ୍ଟ ହେବାର ଏଇଟା ପ୍ରଥମ ଥର। ଏମାନେ ମୋତେ ବହୁତ ଦିନ ଆଗରୁ କହିଥିଲେ, ସବୁବେଳେ ବାରମ୍ବାର କଣ୍ଟାକ୍ଟରେ ବି ଥିଲେ। ମୁଁ କହିଲି, ଯେହେତୁ ଗାଁରେ ହେଉଛି, ଇଏ ଯେଉଁ ନିଆରା ଅନୁଭୂତି ପାଇବା ପାଇଁ ମୁଁ ଏଠିକି ଆସିଲି। ଆଉ ବହୁତ ବି ଖୁସି ଲାଗିଲା ଏସବୁ ଜାଗାକୁ ଦେଖି, ପିଲାମାନଙ୍କୁ ଦେଖି। ଭଲ ଭଲ ପିଲା ବି ଏଠି ଖେଳିଛନ୍ତି, ବାହାରୁ ବି ବହୁତ ପିଲା ଆସିଥିଲେ। ନିଶ୍ଚିତ ଭାବେ ମୁଁ ଏଇ ଅର୍ଗାନାଇଜରମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଗକୁ ଚେସ୍ର ଯେଉଁ ଉନ୍ନତି ହେବାକୁ ଯାଉଛି ବା ଚେସ୍ ଇନ୍ ସ୍କୁଲ ହେବାକୁ ଯାଉଛି ବା ଚେସ୍ ଫର୍ ଅଲ୍ ଯେଉଁ ପ୍ରୋଗ୍ରାମ୍ ହେବାକୁ ଯାଉଛି, ସେଥିରେ ଭରସୁଜାରୁ ହିଁ ଆମେ ନିଶ୍ଚିତ ଭାବେ କିଛି ଭଲ ପ୍ରୋଗ୍ରାମ୍ ଆରମ୍ଭ କରିପାରିବୁ ବୋଲି ମୋର ଆଶା।
ସାର୍, ମୁଁ ସରୋଜକାନ୍ତ ବେହେରା ଆଉ ମୁଁ SNA senior national arbiter, ଆମର ବଲାଙ୍ଗୀର ଜିଲ୍ଲାର ପ୍ରଥମ କରି ମାନେ ଗତ ବର୍ଷ ପାସ୍ କରିଥିଲି। ଆଉ ସେଇ ହିସାବରେ ସିନିୟର ଆର୍ବିଟର, ଏଥିରେ ଚିଫ୍ ଆର୍ବିଟର ରୂପେ ଏଠି କାର୍ଯ୍ୟ କରୁଛି, ମାନେ ଟୁର୍ଣ୍ଣାମେଣ୍ଟଟାକୁ ଚଲାଉଛି। ଆଜ୍ଞା, ଭରସୁଜା ତ ବହୁତ ଛୋଟ ଗାଁଟେ, ଆଉ ଏଡ଼େ ଛୋଟ ଗାଁରେ ଚେସ୍ ପରି ଏକ ମହାନ ଖେଳ, ମାନେ ଗାଁରେ ଏମାନଙ୍କର ଏତେ ଆଗ୍ରହ, ଲୋକଙ୍କର ଆଗ୍ରହ ଦେଖିକିରି ମାନେ ଅଭିଭୂତ। ଆଗରୁ ବି ଦୁଇଥର ଭରସୁଜା ଗାଁରେ ଚେସ୍ ଖେଳ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଛେ, ମାନେ ଅଲ୍ ଓଡ଼ିଶା ଲେଭେଲରେ। ଆଉ ଏଇଟା ଥାର୍ଡ଼ ଟାଇମ୍ ବୋଧେ କରାହେଉଛି, ଫୋର୍ଥ ଟାଇମ୍, ଫୋର୍ଥ ଭରସୁଜା। ଆଉ ବହୁତ ସୁନ୍ଦର ଭାବରେ ଏମାନଙ୍କର ସବୁ ମାନେ ଟ୍ରିଟମେଣ୍ଟ ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ଲୋକଙ୍କର ବହୁତ ବଢ଼ିଆ, ସବୁ ଏକଦମ ବହୁତ ସୁନ୍ଦର ଭାବରେ ଖେଳ ପରିଚାଳନା କରାହେଇଛି।
ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।